ସମସ୍ତେ ଦେଖିବାକୁ ମଧ୍ୟ ଆସିବେ ବୋଲି ଆମେ ଆଶା ରଖିଛୁ।
ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଯିବା ଆଜି କଳାପଥର, ସେଠି କୋଣାର୍କ ଗଣନାଟ୍ୟ ପଡ଼ିଛି, ଦେଖିବା ସେଠି ହାଲଚାଲ କ'ଣ ସବୁ ରହିଛି। ସକାଳୁ ସକାଳୁ ସବୁ ଟିକେଟ୍ ବିକ୍ରି ଆରମ୍ଭ ହେଇଯାଇଛି। କିଛି ସଭ୍ୟଙ୍କ ସହିତ କଥା ହେଇଯିବା। ଆପଣଙ୍କ ପରିଚୟ?
ମୋ ନାଁ ବାସୁଦେବ ଭୋଇ। ଆମ ମା ବଡ଼ଡାଳିଆ ଯାତ୍ରା କମିଟିର ଆଜି ଆରମ୍ଭ ହେବାକୁ ଯାଉଛି। ଆଜି 10ଟା ସୁଦ୍ଧା 500 ଟିକେଟ୍ ଅଲରେଡ଼ି ବିକ୍ରି କରାସରିଲାଣି। ଆମେ ଆଶା କରୁଛୁ ଯେ ସନ୍ଧ୍ୟା ସୁଦ୍ଧା ହାଉସଫୁଲ୍ ହୋଇଯିବ। ଆଉ ତ ମାସେ ପୂର୍ବରୁ ଲୋକ ଆମକୁ ପଚାରୁଛନ୍ତି ଟିକେଟ୍ କେବେ ବିକ୍ରି ହେବ, କେବେ ବିକ୍ରି ହେବ। ଆମେ ତାଙ୍କୁ ଟାଇମ୍ ଦେଇନଥିଲୁ। ଆଜି ଆରମ୍ଭ ହେଲା, ଅଲରେଡ଼ି ଭଲରେ ଚାଲିଛି ଆଉ ପାଗ ମଧ୍ୟ ଭଲ ଅଛି। ଆମେ ଆଶା କରୁଛୁ ଆଉ ହାଉସଫୁଲ୍ ପରେ ବି ଅଧିକ ଟିକେଟ୍ ଆହୁରି ସେଲିଂ ହେବା ପାଇଁ ଆମର ଆଶା ଅଛି। ଆଉ
ପୂର୍ବରୁ ଶିବାନୀ ଗଣନାଟ୍ୟ ନାଟକ ପରିବେଷଣ କରିଥିଲା, କଳିଙ୍ଗ ଆସିଛି, କିନ୍ତୁ କୁହାଯାଉଛି କଳିଙ୍ଗରେ ପାଗ ଖରାପ ଥିଲା, ଆଉ ଏବେ ତ ପାଗ ଭଲ ଅଛି। ତଥାପି କ'ଣ ଆଶା ରଖିଛନ୍ତି ବ୍ୟବସାୟକୁ ନେଇକି?
ନାଇଁ, ଆମେ ଆଶା କରୁଛୁ କଳିଙ୍ଗ ଅପେକ୍ଷା ଏ କୋଣାର୍କରେ ଭଲ ବେପାର ହେବ ଆଉ ସମସ୍ତେ ଦେଖିବାକୁ ମଧ୍ୟ ଆସିବେ ବୋଲି ଆମେ ଆଶା ରଖିଛୁ।
ଦେଖାଯାଉଛି ଭଲ ଭଲ ଯାତ୍ରା ଅନୁଷ୍ଠାନରେ କିଏ ଦର୍ଶକମାନେ ଜାଣିଶୁଣିକି ଚେୟାର ଫୋପାଡ଼ୁଛନ୍ତି, ବୋତଲ ଫୋପାଡ଼ୁଛନ୍ତି। ଆଉ ଯେହେତୁ ଗୋଟେ କୋଣାର୍କ ଗଣନାଟ୍ୟ ବଡ଼ ଗଣନାଟ୍ୟ, ଭଲ ଭଲ କଳାକାର ବି ଅଛନ୍ତି, ଆଉ ଯଦି ଏମିତି କିଛି ଦର୍ଶକ ଏଠି କରନ୍ତି, ଆପଣଙ୍କ କମିଟି କ'ଣ ସେ ବ୍ୟବସ୍ଥା କରିବ ସେମାନଙ୍କ ପାଇଁ?
ଆମ କମିଟିରେ କାଲି ଆଲୋଚନା ହେଇଛି ଯେ ଏମିତି ତ ଆ ପୂର୍ବରୁ କଳିଙ୍ଗ ପଡ଼ିଥିଲା, ସେମିତି କିଛି ଅପ୍ରୀତିକର ଘଟଣା ଘଟିନାହିଁ। ଯଦି ବାଇଚାନ୍ସ ଘଟେ, ଆମ କମିଟି ତରଫରୁ ତାଙ୍କୁ ସମ୍ମାନ ସହକାରେ ବାହାରେ ଆଣି ଛାଡ଼ି ଦିଆଯିବ। ସେମିତି ଆମେ ଭାବିଛୁ ମା ବଡ଼ଡାଳିଆଙ୍କ ଏଇ କମିଟି ତରଫରୁ କୌଣସି ଅଘଟଣ ଘଟିବନି ବୋଲି ଆମେ ବହୁତ ଆଶା ରଖୁଛୁ। ଆଉ ଯେଉଁ ନାରୀମାନେ ଆସୁଛନ୍ତି କିମ୍ବା ବାହାରକୁ ଅନ୍ୟ ଲୋକମାନେ ଆସୁଛନ୍ତି, କାହାର କିଛି ଯେମିତି ଅସୁବିଧା ହେବ ନାହିଁ, ଆମ କମିଟି ପୁରା ସଜାଗ ରହିଛି।
ଧନ୍ୟବାଦ।